ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ବାଇକ୍ ଡିପିରେ ହେବ ଏଇଟା?
ବାଇକ୍ ଡିପିରେ, ତାଠୁ କମ୍ ଡିପିରେ ବି ହେଇଯିବ। 40ରୁ 50 ହଜାର ଟଙ୍କା ଦେଲେ ଏଥିରେ ଆମେ ଫାଇନାନ୍ସ ବି କରେଇ ବଜେଟ୍ ଫ୍ରେଣ୍ଡଲି ମିଳିବ, ବାଇକ୍ ପ୍ରାଇସ୍ରେ ବି କାର୍ ମିଳିବ, ଯେଉଁଥିରେ କି ଆପଣ ଖରା, ବର୍ଷା, ଗରମ କେଉଁଥିରେ ବି ଟେନସନ୍ ରହିବନି।
କରେଇ ପାରିବା। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
କେଉଁ ଇୟର ପଚାରନ୍ତୁନି, କେତେ ମାସର ପଚାରନ୍ତୁ। କାରଣ 4 ମାସର ଗାଡ଼ି।
କେତେ ମାସର ଅଛି? ମାତ୍ର। ନୂଆ ଜେନେରେସନ୍ ୱାଗନର ଦରକାର ଥିଲା, ଆଭେଲେବୁଲ୍ ହେଇଯାଇଛି ଏବେ।
ଗୋଟେ ୱାଗନର ପ୍ରାଇସ୍ରେ ଡିଜାୟାର ଭଳିଆ ଗାଡ଼ି ଆପଣ ପାଇପାରିବେ।
ପେଟ୍ରୋଲ।
କଣ୍ଡିସନ ପୁରା ବଢ଼ିଆ ଅଛି, ଡିଜେଲ ଭର୍ସନ।
ଡିଜେଲ।
ଏଇଟା ଆମର ରହିଯିବ 2023ର ରେଜିଷ୍ଟ୍ରେସନ। ସ୍ପୋର୍ଟସ ଭ୍ୟାରିଏଣ୍ଟରେ ରହୁଛି। ଗାଡ଼ି କଣ୍ଡିସନ ବି ପୁରା ଆକ୍ୱାଟିଲ୍ କଲର୍, ଯେଉଁଟାକି ଡିମାଣ୍ଡିଂ କଲର୍ଟେ ରହିଯିବ।
ଗାଡ଼ି ଆପଣ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଗୋଟେ ଟ୍ରଷ୍ଟେଡ୍ ଜାଗା, ଭରସା ଯେଉଁଠି ଆପଣ କରିପାରିବେ, ସେଇଭଳିଆ ଗୋଟେ ଜାଗାରେ ଆସି ପହଞ୍ଚିଯାଇଛୁ। କାର୍ ମାର୍ଟ ଆପଣଙ୍କ ଟ୍ରଷ୍ଟେଡ୍ ପାର୍ଟନର, ଯେଉଁଠି ଗୋଟେ ବ୍ରାଞ୍ଚ ତ ଅଲରେଡ଼ି ଏଠି ଚାଲିଛି ସକ୍ସେସଫୁଲି, 3ରୁ 4 ବର୍ଷ ହେଇଗଲାଣି। କିନ୍ତୁ ଏବେ ଆଉ ଆପଣମାନଙ୍କୁ ଭଲ ପାଇପାରେ ନୂଆ ବ୍ରାଞ୍ଚ ବି ବହୁତ ଜଲ୍ଦି ଓପନିଂ ହେବା ପାଇଁ ଯାଉଛି କାର୍ ମାର୍ଟ ତରଫରୁ। ଆପଣମାନେ ସେ ଖୁସି ଖବର ଆମ ଚ୍ୟାନେଲରେ ମଧ୍ୟ ଆଗକୁ ଦେଖିବା ପାଇଁ ପାଇବେ। ତେବେ ଅଲରେଡ଼ି ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି, କଳ୍ପନା ମ୍ୟାଡ଼ାମ୍, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ଚାଲିଛି ମ୍ୟାଡ଼ାମ୍। ଖରା ତ ଜୋର ହେଉଛି, ଭାଇମାନଙ୍କୁ ଟିକେ ଏସି ବାଲା କାର୍ ଦରକାର, ବଜେଟ୍ରେ ମିଳିବ ତ?
ବଜେଟ୍ ଫ୍ରେଣ୍ଡଲି ମିଳିବ, ବାଇକ୍ ପ୍ରାଇସ୍ରେ ବି କାର୍ ମିଳିବ, ଯେଉଁଥିରେ କି ଆପଣ ଖରା, ବର୍ଷା, ଗରମ କେଉଁଥିରେ ବି ଟେନସନ୍ ରହିବନି। ଆଉ ପୁରା ଥଣ୍ଡା।
ପୁରା ଥଣ୍ଡା ହେଇକି ଯିବେ।
ଯେଉଁ କଥା ଆପଣମାନେ କହିଲେ କି ବହୁତ ବହୁତ ଧନ୍ୟବାଦ, ଆପଣମାନେ ସେତିକି କାର୍ ମାର୍ଟକୁ ଭଲ ପାଇବା ଆଉ ଭରସା ଦେଇଛନ୍ତି, ଯେଉଁଥିପାଇଁ କି କାର୍ ମାର୍ଟ ପୁଣି ଆପଣଙ୍କର ସେକେଣ୍ଡ ବ୍ରାଞ୍ଚେସ୍ ଖୋଲିବାରେ ମଧ୍ୟ ଆପଣମାନଙ୍କ ପାଇଁ ପୁଣି ନେଇ ଆସୁଛି, ଯେଉଁଟାକି ରହିଯିବ ଆମର ତମାଣ୍ଡୋ ଗୋହିରିଆ ସ୍କୋୟାରରେ। ବହୁତ ଜଲ୍ଦି ବି ଆପଣମାନେ ଦେଖିପାରିବେ ଚ୍ୟାନେଲ୍ ସାର୍ଙ୍କ ଚ୍ୟାନେଲ୍ ମାଧ୍ୟମରେ।
ତେବେ ମ୍ୟାଡ଼ାମ୍, ଆମର ଏବେ ଯେଉଁଠି ଆମେ ଠିଆ ହେଇଛେ ପାହାଳର ପ୍ରପର ଲୋକେସନ୍ ଏଇଟା ଟିକେ କହିଦିଅନ୍ତୁ।
ଯଦି ପାହାଳର ଲୋକେସନ୍ କଥା କହିବା କାର୍ ମାର୍ଟର, ଆପଣ ଟୁୱାର୍ଡସ୍ ଭୁବନେଶ୍ୱରରୁ ଆସିଲେ ଆମର ପାହାଳ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ତଳ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଦେଖିପାରିବେ କାର୍ ମାର୍ଟ। କିମ୍ବା ଯଦି ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆମର ନଖରା କ୍ରସ୍ କଲା ପରେ ପରେ ସେଣ୍ଟ୍ରାଲ କିଆ ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଗୋଟେ ସର୍ଭିସିଂ ରୋଡ଼ ଆସିଛି। 100-200 ମିଟର ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡରୁ ୟୁଟର୍ନ ନେଇଯିବେ କଟକକୁ, ଦେଖିବେ କାର୍ ମାର୍ଟର ହୋର୍ଡିଂ ଲଗା ହେଇଛି।
ତେବେ ମ୍ୟାଡ଼ାମ୍ ତ ଆପଣ ଲୋକେସନ୍ କରିଦେଲେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବାନି, ଷ୍ଟକ୍ ଉପରୁ ପଳେଇ ଆସିବା। ବୋବାଲ ବୋବାଲ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ ଆମେ ବାହାରୁ ଏବେ ଷ୍ଟକ୍ ଆରମ୍ଭ କରିବା, ଦେଖିପାରୁଥିବେ। ତେବେ ଆଜି ଷ୍ଟକ୍ ଆରମ୍ଭ ହେବ ଆପଣମାନଙ୍କ ପାଇଁ 7 ସିଟର ଗାଡ଼ିରେ। ଯେଉଁ ଭାଇମାନଙ୍କର ଫ୍ୟାମିଲି ପାଇଁ କିମ୍ବା ଡୁଆଲ୍ ପର୍ପଜ୍ ପାଇଁ ଗୋଟେ ଏର୍ଟିଗା ଦରକାର ଥିଲା, ଏବେ ତେବେ ଆସିଯାଇଛି କାର୍ ମାର୍ଟକୁ। ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
କେଉଁ ଇୟର ପଚାରନ୍ତୁନି, କେତେ ମାସର ପଚାରନ୍ତୁ। କାରଣ 4 ମାସର ଗାଡ଼ି।
କେତେ ମାସର ଅଛି? ମାତ୍ର। CNG ନା କ'ଣ?
ପେଟ୍ରୋଲ ୱିଥ୍ CNG ଆପଣଙ୍କର ରହିଯିବ। 4 ମାସର ଗାଡ଼ି, ତା ପୁଣି 14,000 ମାତ୍ର ଚାଲିଛି ଗାଡ଼ି।
14,000 ମାତ୍ର ରନିଂ ହେଇଛି।
14,000 ମାତ୍ର ରନିଂ ହେଇଛି। ଆଉ ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ଯେଉଁଟାକି ଆପଣ ଖାଲି ରିବନ୍ ବେଲୁନ୍ ବାନ୍ଧିଲେ ନୂଆ ଗାଡ଼ି।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଆମର ପ୍ରିଭିୟସ୍ ଓନର ଥିଲେ, ସେଲ୍ କରିବାର କାରଣ କ'ଣ ରହିବ?
ତାଙ୍କର ଆକ୍ଚୁଆଲି ବହୁତ ଗୁଡ଼ିଏ ଗାଡ଼ି ବି ଥିଲା। ତାଙ୍କୁ ଟିକେ କମ୍ଫର୍ଟ ଆଉ ଟିକେ ପ୍ରିମିୟମ୍ ଦରକାର ଥିଲା। ଗୋଟେ ଇନୋଭା ନେଲେ ଯେହେତୁ, ସେଥିପାଇଁ ଏଇଟା ତାଙ୍କର ସେଲ୍ କରାଯାଏ।
ତେବେ ମାତ୍ର 4 ମାସର ଗାଡ଼ି ନାଇଁ?
4 ମାସର ଗାଡ଼ି।
ତେବେ ଦେଖନ୍ତୁ, ଯେଉଁ ଭାଇମାନେ ନୂଆ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ନୂଆ ଗାଡ଼ିର ଯେଉଁ ବାସ୍ନା, ସେଇ ଜିନିଷ ନେବା ପାଇଁ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି ଉପରେ କନସିଡର କରିପାରିବେ। କେତେ ଲକ୍ଷ ଟଙ୍କା ମ୍ୟାଡ଼ାମ୍ ବଞ୍ଚିବ ଯଦି ଗାଡ଼ିଟାକୁ ନେଉଛନ୍ତି?
ଏଇଟା ଆମର ପ୍ରାଇସିଂ ରହିଯିବ 11 ଲକ୍ଷ 99, ତାପରେ ନେଗୋସିଏବଲ୍ ରହିଯିବ।
ନୂଆ କେତେ ଆସୁଛି?
ନୂଆ ପାଖାପାଖି ଆପଣଙ୍କର 13.5-14 ଭିତରେ ହିଁ ଆସିଯାଉଛି। ଯେହେତୁ ଏଇଟା 4 ମାସର ଗାଡ଼ି, ନୂଆ କଣ୍ଡିସନର ଗାଡ଼ି, କମ୍ ଚାଲିଛି ଆଉ ଓନର ସିରିଏଲ୍ ଅବଭିୟସଲି ଫାଷ୍ଟ ହିଁ ରହିବ ଆପଣଙ୍କୁ। ଗାଡ଼ିରେ କୌଣସି ଦାଗ କି ଡେଣ୍ଟ ପେଣ୍ଟ ନାହିଁ, ଜରି ବି ଖୋଲା ହେଇନି।
ତେବେ ନେଗୋସିଏସନ୍ ହେବ ତ ମ୍ୟାଡ଼ାମ୍ ରେଟ୍ରେ?
ନେଗୋସିଏବଲ୍ 100% ହେବ। ଆଉ ଜାଣିଥିବେ, ବହୁତ ରିକ୍ୱାରମେଣ୍ଟ ଆସୁଥିଲା ଆପଣମାନଙ୍କର କି ଅର୍ଟିଗା ଦରକାର, ଅର୍ଟିଗା ଗୋଟେ ଭଲ ଇୟରର ଦରକାର ଆମକୁ।
ମାନେ ପାଖାପାଖି ଇୟର ନାଇଁ?
ପାଖାପାଖି ଇୟର ତ।
ଯେଉଁଥିରେ ଆମେ ଫୁଲ୍ ଫଣ୍ଡିଂ କରିପାରିବା 5 ବର୍ଷ ଭଳିଆ ନାଇଁ?
କେତେ ଡିପି ମ୍ୟାଡ଼ାମ୍ ଦେବା? ଦୁଇ ଅଢ଼େଇ ଦେଲେ ହେବ?
ଥିଲେ ଆପଣଙ୍କର ଆରାମସେ 1.5ରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ।
ହେଇଯିବ। ଆସନ୍ତୁ, 5 ବର୍ଷ ଭଳିଆ ଲୋନ୍ ବି କରିପାରିବେ, ଯେହେତୁ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଏବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ଆମେଜ୍, ହୋଣ୍ଡାର ଆମେଜ୍। କଲର୍ଟା ବି ବଢ଼ିଆ ଅଛି। ଭୁବନେଶ୍ୱର ଲୋକାଲ୍ ନମ୍ବର ଅଛି। ମ୍ୟାଡ଼ାମ୍, ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲରେ ରହିଯିବ। 2017ର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି। କଣ୍ଡିସନ ପୁରା ବଢ଼ିଆ ଅଛି ଆମେଜର। ଆପଣମାନେ ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ ନେଇକି ଷ୍ଟାର୍ଟ କଲେ ହିଁ ଜାଣିପାରିବେ।
SMT?
Condition ପୁରା SMT model ରହିଯାଉଛି। ଆଉ ଆପଣଙ୍କର 69,000 ଭଳିଆ ଗାଡ଼ିଟି ଚାଲିଛି। କୌଣସି ଡେଣ୍ଟ ପେଣ୍ଟ ନାହିଁ। ପୁରା ପ୍ରିମିୟମ୍ କଲର୍ର ଗାଡ଼ିଟା ବି ଅଛି।
ରେଟ୍ ମ୍ୟାଡ଼ାମ୍ କେତେ କହିଲେ?
ଯଦି ପ୍ରାଇସିଂ କଥା କହିବା, ଏଇଟା 379, ତାପରେ negotiable ରହିବ।
379। ନେଗୋସିଏସନ୍ ହେବ, ନେଗୋସିଏସନ୍ ଅଛି। ଲୋକାଲ୍ ଭୁବନେଶ୍ୱର ନମ୍ବର ଗାଡ଼ି ଆପଣ ପାଇଯାଉଛନ୍ତି। ତେବେ ନେକ୍ସଟ ଗୋଟେ ଡିଜେଲ, ଯେଉଁଟା ଆପଣଙ୍କର ଫାଷ୍ଟ ଜେନେରେସନ୍ର ରହିବ। ଏଇଟା ମ୍ୟାଡ଼ାମ୍ କ'ଣ ଟୁର୍ ମଡ଼େଲ୍ ନା କ'ଣ?
ଏଇଟା ଟୁର୍ ମଡେଲ ରହିଯିବ। 2016ର ରେଜିଷ୍ଟ୍ରେସନ, ତା ବି ପୁଣି ଫାଷ୍ଟ ଓନର ଆଉ ଡିଜେଲ ଗାଡ଼ି। ଟିକେ କମ୍ ବଜେଟ୍ର ଡିଜେଲ ହୋଇଥାଏ ଆପଣଙ୍କ ଦୁଇ ଡୁଆଲ ପର୍ପୋଜରେ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥିଲା, ବହୁତ ସୁନ୍ଦର ଗାଡ଼ି ଅଛି, କାରଣ ହ୍ୱାଇଟ୍ କଲର୍ ବି ତା ସହିତ ଅଛି।
ତେବେ ପ୍ରାଇସିଂ ମ୍ୟାଡ଼ାମ୍ କେତେ?
ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 349, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ।
ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ?
ଫଣ୍ଡିଂ ହେଇଯିବ ଆରାମସେ। ଆପଣ 70-80 ଭଳିଆ, ଲକ୍ଷେ ଟଙ୍କା ଭିତରେ ଦେଲେ ଆମେ ଫଣ୍ଡିଂ ବି କରିପାରିବା।
କେତେ ଦେଲେ ହବ? ଅଢ଼େଇ ଭଳିଆ ଲୋନ୍ ହେଇଯିବ ଗାଡ଼ି ଉପରେ? ନାଇଁ?
ଅଢ଼େଇ ଭଳିଆ ଲୋନ୍ ହେଇଯିବ।
ଆଜ୍ଞା। ତେବେ ନେକ୍ସଟ ଗୋଟେ ଅଲ୍ଟୋ ଅଛି ଆପଣଙ୍କର, ଅଲ୍ଟୋର 800। ବଢ଼ିଆ କଲର୍ ଅପସନ୍ଟା ବି ଅଛି। ମ୍ୟାଡ଼ାମ୍, ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର ରହିଯିବ 2015 ଲାଷ୍ଟ, 16ର ଅଲମୋଷ୍ଟ ଗାଡ଼ି। ଫାଷ୍ଟ ଓନର ଅଲ୍ଟୋ 800। ଆପଣଙ୍କର କଲର୍ଟା ବି ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ଅଛି। ତା ସହିତ ଗୋଟେ ଆଫୋର୍ଡ କଲା ଭଳିଆ ପ୍ରାଇସ୍, ଯେମିତିକି 199, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ ଏଇଟା।
ନେଗୋସିଏସନ୍ ଅଛି। ଫାଷ୍ଟ ଓନର ରେଟ୍ ରହିବ ନାଇଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର 800। ଆପଣଙ୍କର ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଥିଲା, ଖରା ଦିନେ ଯେଉଁ ଭଳିଆ ଖରା ହେଉଛି, ଆପଣଙ୍କୁ ଫ୍ୟାମିଲି ପାଇଁ ଯାହା ବି ହେଲେ ଗୋଟେ ଗାଡ଼ି, ଛୋଟ ଗାଡ଼ି ପଛେ ଘରେ ଗୋଟେ ଥିଲେ ଆପଣଙ୍କର ସାହସ ହେଉନି, ଖରା ହଉ ପଛେ ଆମେ ପଳେଇବୁ ବାହାରିକି, ସେଇଭଳିଆ ଗାଡ଼ି ଗୋଟେ ଅଛି।
ଟିକେ ପୂର୍ବରୁ କଥା ହଉଥିଲେ, ଗୋଟେ ବାଇକ୍ ଭଳିଆ ପ୍ରାଇସ୍ରେ ଗାଡ଼ି।
ନିହାତି। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ବାଇକ୍ ଡିପିରେ ହେବ ଏଇଟା?
ବାଇକ୍ ଡିପିରେ, ତାଠୁ କମ୍ ଡିପିରେ ବି ହେଇଯିବ। 40ରୁ 50 ହଜାର ଟଙ୍କା ଦେଲେ ଏଥିରେ ଆମେ ଫାଇନାନ୍ସ ବି କରେଇ
କରେଇ ପାରିବା। ତେବେ ନେକ୍ସଟ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ମଧ୍ୟ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2020ର ରେଜିଷ୍ଟ୍ରେସନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ, ବହୁତ ଭଲ ଅଛି। ଚାରିଟା ଯାକ ଟାୟାର ବି ପୁରା ନୂଆ କଣ୍ଡିସନର। 52 ଭଳିଆ କିଲୋମିଟର ଚାଲିଛି, ମାନେ 52,000 ଭଳିଆ। ଏଥିରେ ବି ଫାଇନାନ୍ସ ହେଇଯିବ। ସେଇ 50-60 ହଜାର ଭଳିଆ ଦେଲେ ଆମେ ଏଥିରେ ବି ଫାଇନାନ୍ସ କରାଇ ପାରିବା।
ଏଇଟା ମ୍ୟାଡ଼ାମ୍ କ'ଣ ପ୍ରାଇଭେଟ୍ ନମ୍ବର ଅଛି ନା କ'ଣ?
ଏଇଟା ଆମର କମର୍ସିଆଲ ନମ୍ବର ଅଛି। ଯେଉଁମାନେ ଚାହୁଁଥିଲେ କି କମର୍ସିଆଲ ପର୍ପୋଜରେ ଗୋଟେ ଛୋଟ ଗାଡ଼ି ୟୁଜ୍ କରିବେ, ଯଦି ଚାହିଁବେ ବି ଆମେ ଏଇଟା ପ୍ରାଇଭେଟ୍ କରିକି ବି କରାଇ ପାରିବା।
କରେଇକି ଦେଇଦେବେ। 399 ନା?
ଏଇଟା ଆପଣଙ୍କ ପ୍ରାଇସିଂ କଥା କହିବେ ଟୁ
299, sorry, 299 with negotiation ହେଇଯିବ।
ନିଓସଟା ରହିଯିବ ଆପଣଙ୍କର 2020ର ମଡେଲ ରହିଯାଉଛି, ଗ୍ରାଣ୍ଡ ଆଇଟେନ୍ ନିଓସ୍, ଯେଉଁଟାକି ରହିଯିବ ଆସ୍ତା ମଡେଲ, ଟପ୍ ଏଣ୍ଡ ମଡେଲ, ଯେଉଁଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ କୁହନ୍ତୁ, ଆଲୟ ହ୍ୱିଲ୍ କୁହନ୍ତୁ, ପୁସ୍ ବଟନ୍ କୁହନ୍ତୁ, ସବୁ ଫିଚର୍ସ ବି ପୁରା ଲୋଡେଡ୍ ଅଛି। ଆଉ ଗାଡ଼ିଟି ଯଦି କହିବା, 52,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି, ଫାଷ୍ଟ ଓନର, ପେଟ୍ରୋଲର ଗାଡ଼ି, ପୁରା ସବୁ ଫିଚର୍ସ ଲୋଡେଡ୍, ତା ସହିତ ଗୋଟେ ପ୍ରିମିୟମ୍ କଲର୍।
ସିଲଭର କଲର୍ ଅଛି ନାଇଁ?
ସିଲଭର କଲର୍ର ଗାଡ଼ି ବି ରହିଯାଉଛି।
ପୁସ୍ ବଟନ୍ ଷ୍ଟାର୍ଟ ହେରିକା ବି ଅଛି ଏଥିରେ ନାଇଁ?
Push button start, display, back sensor, alloy wheel, projector headlight, auto foldable mirror, ଆପଣଙ୍କର ମିରର ଆଡଜଷ୍ଟ, ଇଣ୍ଡିକେଟର, ସବୁ ଫିଚର୍ସ।
52,000 ଚାଲିଛି ନାଇଁ?
ଆଜ୍ଞା।
52,400 କିଲୋମିଟର ଗାଡ଼ି ଚାଲିଛି, ଯେଉଁଟା ଏମ୍ଆଇଡ଼ିରେ ଶୋ କରୁଛି। ଆସ୍ତା ଅପସନାଲ୍, ଯେଉଁଟା ଟପ୍ ଅଫ୍ the line ରହିବ। ଦେଖନ୍ତୁ, ସ୍କ୍ରିନ୍ରୁ ମଧ୍ୟ ଜରି ଛାଡ଼ିନି ଗାଡ଼ିରେ। ଆପଣ ଆସିଲେ ଦେଖିପାରିବେ। ଗାଡ଼ି ଆମର ଯଦି କହିବା madam, single owner?
Single owner.
Rate କେତେ କହିଲେ?
ଏଇଟା ଯଦି ପ୍ରାଇସିଂ କଥା କହିବା ଆପଣଙ୍କର
529 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ପସିବୁଲ୍ ନେଗୋସିଏସନ୍ କରିବା ପାଇଁ ହେଲେ ଜାଗା ମୁଣ୍ଡକୁ ଗୋଟେ ଥର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନିଅନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା କଣ୍ଡିସନ୍, ତାପରେ ଆପଣ ନେଗୋସିଏସନ୍ କଲି କରି ବେଷ୍ଟ ରେଟ୍ରେ ନେଇପାରିବେ। ମ୍ୟାଡ଼ାମ୍, ଫାଇନାନ୍ସ କେତେ ଦିନ ହେଇଯାଉଛି ଏବେ?
ଫାଇନାନ୍ସ ତ ଆମେ ଗୋଟେ ଦିନ, ଇଭେନ୍ 2 ଘଣ୍ଟା ଭିତରେ ବି ଆମେ ଆପ୍ରୁଭାଲ୍ କରି ଡେଲିଭରି କରାଇଛନ୍ତି।
ଗୋଟେ ଦିନରେ ବି ହେଇଯାଉଛି?
ଆଜ୍ଞା।
ଆଜ୍ଞା। ତ ଭାଇ, ଆମର ଖୁସି ଖବର କେବେ ମିଳିବ?
ହ୍ୟାଲୋ, ବହୁତ ଶୀଘ୍ର ଆସୁଛି ଆପଣମାନଙ୍କର। ସେଥିପାଇଁ ଆମେ ବି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖା ହେଇପାରୁନି। ସେପଟ କାମରେ ଟିକେ ବିଜି ରହିଛୁ। ତ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଆଉ ପ୍ରିମିୟମ୍ ୟୁଜ୍ଡ କାର୍ ସୋରୁମ୍ ଆପଣଙ୍କୁ ମେ ଫର୍ଷ୍ଟ ୱିକ୍ରେ ଇନାଗୁରେସନ୍ ଆସିଯିବ।
ଖୁସି ଖବରଟା
ଆଉ ଖାଲି ତ କରିଦେଲେ ହେବନି।
ଘୋଘା ହବ ତମ ଭାଇ।
ନିଶ୍ଚିତ। ଆପଣଙ୍କ ଏକ୍ସପିରିଏନ୍ସକୁ ବହୁତ ବେଟର୍ କରିବା ପାଇଁ ଆମର ଏଇଟା ଗୋଟେ କମିଟମେଣ୍ଟ। ଆଉ ଖାଲି ସୋରୁମ୍ ବଡ଼ କରିଦେଲେ ତ ହେବନି, ଯେଉଁ ସର୍ଭିସ୍ ବି ବଡ଼ ହେବ ନିଶ୍ଚିତ ଭାବରେ ଏବଂ ଆପଣଙ୍କ ପାଇଁ ଆହୁରି ଭଲ ଗାଡ଼ି, ଭଲ ପ୍ରାଇସ୍ରେ, ଟାଇମଲି ପେପର ୱାର୍କ, ତା ସହିତ ଗୋଟେ ୟୁଜ୍ଡ କାର୍କୁ ଯେଉଁ ନେକ୍ସଟ ଲେବୁଲକୁ ନେବାର ଯେଉଁ କାର୍ ମାର୍ଟର ଯେଉଁ ମାନେ ମାଇଣ୍ଡ ସେଟ୍ ଆମ ଟିମ୍ରେ ଅଛି, ତ ଆମେ ସେଇଟାକୁ 100%।
Service ବି same ଦବା। Next level କୁ ନେବା ନା କଣ?
ତ ଆପଣମାନଙ୍କର ଭଲ ପାଇବା, ଆମର ବହୁତ ପରିଶ୍ରମ ଲାଗିଛି ଏ ସୋରୁମ୍ ପଛରେ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ କାର୍ ମାର୍ଟ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। Thank you. ଏମିତି ଆମ ସହିତ ଆମ ଟିକେ ଭଲ ପାଉଥାନ୍ତୁ ଆଉ ଆମ ସହିତ ଆପଣଙ୍କ ଆଶୀର୍ବାଦ ଥାଉ।
ଆଜ୍ଞା, ଧନ୍ୟବାଦ। ସେ ମ୍ୟାଡ଼ାମ୍, ରେଡ୍ କଲର୍ ସୁଇଫ୍ଟ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ଆମର ରହିଯିବ 2019ର ରେଜିଷ୍ଟ୍ରେସନ୍, VXI, first owner ଗାଡ଼ି ଅଛି। 53,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି, ଯେଉଁଟାକି ରହିଯିବ ଆପଣଙ୍କର ପୁରା ଫାୟାର ରେଡ୍ କଲର୍ର ଗାଡ଼ିଟି। ପ୍ରାଇସିଂ କଥା ଯଦି କହିବା, 549 ୱିଥ୍ ନେଗୋସିଏବଲ୍ ବି ରହିବ।
549, 60-70 ହଜାର ଡିପିରେ ମ୍ୟାଡ଼ାମ୍ ହେଇପାରିବ?
ହେଇଯିବ ଆଜ୍ଞା।
ହେଇଯିବ। ତେବେ ନେକ୍ସଟ ଆଉ ଗୋଟେ ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଅଛି ଗ୍ରେ କଲର୍ରେ, ପେଟ୍ରୋଲ VXI। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର ରହିଯିବ 2017ର ରେଜିଷ୍ଟ୍ରେସନ୍ ରହୁଛି। ଆପଣଙ୍କର କଣ୍ଡିସନ୍ ବି ପୁରା ବଢ଼ିଆ ଅଛି, ଫାର୍ଷ୍ଟ ଓନର ଗାଡ଼ି, ଗୋଟେ ଜେଣ୍ଟଲ୍ କଲର୍ ବି ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 379 ୱିଥ୍ ନେଗୋସିଏବଲ୍ ମଧ୍ୟ।
379?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଭେଲେବୁଲ୍ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ଆସି ଟେଷ୍ଟ ଆଭେଲେବୁଲ୍ ଅଛି, ନେଇପାରିବେ। ତେବେ ନେକ୍ସଟ ଆଉ ଗୋଟେ ସୁଇଫ୍ଟ, ସୁଇଫ୍ଟ ବି ଜବରଦସ୍ତ ଲାଇନ୍ ଅପ୍ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର ରହିଯିବ 2013ର ରେଜିଷ୍ଟ୍ରେସନ୍ ଅଛି, ଫାର୍ଷ୍ଟ ଓନର ଗାଡ଼ି। ଏଇଟା ବି ପେଟ୍ରୋଲ ରହିଯିବ, ହ୍ୱାଇଟ୍ କଲର୍ର, ଯେଉଁଟାକି ରହିଯିବ ଆପଣଙ୍କର 339। ତାପରେ ମଧ୍ୟ ବହୁତ ଭଲ ନେଗୋସିଏବଲ୍ ବି ହେଇପାରିବ, କାରଣ ଗାଡ଼ି ବି ପୁରା ମେଣ୍ଟେନ୍ ଅଛି।
339?
ଆଜ୍ଞା।
339, white colour option. ଆସିକି ଦେଖନ୍ତୁ, କଟକ ରେଜିଷ୍ଟ୍ରେସନରେ ଅଛି, 1075 ନମ୍ବର। ଏଇଟା ମ୍ୟାଡ଼ାମ୍ ଫଣ୍ଡିଂ ହେଇପାରିବ ଉପରେ?
ଏଥିରେ ଫଣ୍ଡିଂ ହେଇପାରିବ, ଯଦି ଲୋକେସନ୍ ୱାଇଜ୍ ଦେଖିବା ଆମେ, ଫଣ୍ଡିଂ ହେଇଯିବ।
ହେଇପାରିବ। 339?
339, ତାପରେ ମଧ୍ୟ ନେଗୋସିଏବଲ୍।
ହେଇପାରିବ। ତେବେ ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଇଲାଇଟ୍ i20 dual tone ଅପସନ୍ରେ ଅଛି। ସ୍ପୋର୍ଟସ୍ ମ୍ୟାଡ଼ାମ୍ ନା କ'ଣ ଏଇଟା?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡେଲ ରହୁଛି, ଯେଉଁଟାକି ପୁରା ଡକ୍ଟର ଡ୍ରିଭେନ୍ କାର୍ ଗୋଟେ ଅଛି। ଆଉ 2018ର ରେଜିଷ୍ଟ୍ରେସନ୍, ପ୍ରାଇସିଂ ବି ପୁରା ବଢ଼ିଆ ଅଛି, ଯେଉଁଟାକି 449, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
449, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ରେଡ୍ କଲର୍, ବ୍ଲାକ୍ କଲର୍ ଅପସନ୍ରେ ଅଛି, ଡୁଆଲ୍ ଟୋନ୍ରେ ରହିବ, ଭୁବନେଶ୍ୱର ନମ୍ବର OD 02 AR 8047। ତେବେ ନେକ୍ସଟ ଆଉ ଗୋଟେ ଇଲାଇଟ୍ i20, ଏଇଟା ବି ଆପଣଙ୍କର ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର ରହିଯିବ 2016 ନଭେମ୍ବର ଗାଡ଼ି। ଏଇଟା ବି ସ୍ପୋର୍ଟସ୍ ମଡେଲରେ ପାଇଯିବେ ଆପଣ। 52,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି, ଫାଷ୍ଟ ଓନର ଗାଡ଼ି। ଯଦି ୟାର ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 439, ତାପରେ ମଧ୍ୟ ନେଗୋସିଏବଲ୍ ରହିବ ଆଉ ଫାଇନାନ୍ସର ଅପସନ୍ ବି ରହୁଛି।
439?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ମ୍ୟାଡ଼ାମ୍, କେତେ ପର୍ଯ୍ୟନ୍ତ ନେଗୋସିଏସନ୍ ହେଇପାରିବ?
ନେଗୋସିଏବଲ୍ ଯାହା ହେଇପାରିବ, ବେଷ୍ଟ ସବୁବେଳେ
ରାଉଣ୍ଡ ଉପରୁ କଥା ହେଇପାରିବ, ଆସିପାରିବ ଯଦି ଆସୁଛନ୍ତି କଷ୍ଟମର? ଯଦି ଫାଇନାଲ୍ ଉପରୁ କଥା ଆସିଲା, କଷ୍ଟମର ପୁରା ମନୋନୀତ ହେଇଯାଇଛି ଗାଡ଼ିଟା, ମୁଁ ଏଇ ଗାଡ଼ିଟା ନେବି, ମୁଣ୍ଡାମୁଣ୍ଡି ଉପରୁ କଥା ଆସିପାରିବ?
ଏଇଟା ଆମେ 410 ଭଳିଆ ଲାଷ୍ଟ କରେଇପାରିବା।
ଲାଷ୍ଟ 410 ପର୍ଯ୍ୟନ୍ତ ହେଇଛି ଯାଇପାରିବ ନା କ'ଣ? ଆସନ୍ତୁ, ଯଦି ହେଇପାରିବ କରିହେବ ନା କ'ଣ?
ମେଣ୍ଟେନ୍ ଅଛି। କାର୍ ମାର୍ଟ ସବୁବେଳେ ଚେଷ୍ଟା କରୁଛି କି ତା ପାଖକୁ ଆସୁଥିବା କଷ୍ଟମରଙ୍କୁ ତା ପାଖରେ ହିଁ ରଖିବା ପାଇଁ। ଆଉ ଯେତେ ବେଟର ଟୁ ବେଟର ସର୍ଭିସ୍ ହେଇପାରିବ, ନେଗୋସିଏବଲ୍ ହେଇପାରିବ, ଆମେ ଚେଷ୍ଟା କରିଛୁ, ବରଂ ମାନେ ମାର୍ଜିନ୍ ଥାଉ ନଥାଉ କଷ୍ଟମରକୁ ନ ଫେରାଇବା ପାଇଁ। ଆଉ ସେ ଚେଷ୍ଟା ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବ।
ଆଉ ଆମର ନେକ୍ସଟ ଡିଲ୍ ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର, K series engine ଆପଣଙ୍କର ରହିବ ଏଥିରେ। ମ୍ୟାଡ଼ାମ୍, ଏ କୋଉ ଇୟର?
ଏଇଟା ଆମର ରହିଯିବ 2017 ଅକ୍ଟୋବରର ଗାଡ଼ିଟି ରହିଯାଉଛି। ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ, ପୁରା ପଲିସ୍ ହେଇକି ଆସୁଛି, କେମିତି ଚିକ୍ ଚିକ୍ ଛାଡ଼ୁଛି। ସିଲଭର କଲର୍ର ଗାଡ଼ିଟି ବି ରହିଯିବ, ଫାର୍ଷ୍ଟ ଓନର ଗାଡ଼ି, VXI model. ଆଉ ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 349, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
349, ନେଗୋସିଏସନ୍ ହେଇପାରିବ ନାଇଁ କି? ତେବେ ନେକ୍ସଟ ଗୋଟେ ସ୍କାଏ କଲର୍ ଅଛି ଆପଣଙ୍କର ୱାଗନାର, 17ର ଗାଡ଼ି, ଯାଜପୁର ନମ୍ବରରେ ରହିବ, 0900 ନମ୍ବରଟା ମୋବାଇଲ ଅଛି। ଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ବି ସେମ୍ ଆପଣଙ୍କର 17 ନଭେମ୍ବରର ଗାଡ଼ି ରହିଯାଉଛି, ଫାର୍ଷ୍ଟ ଓନର ଗାଡ଼ି, 44,000 ଭଳିଆ କିଲୋମିଟର।
Same rate ରେ ଦେବେ?
ଯଦି ପ୍ରାଇସିଂ କଥା କହିବା, 349।
349।
ଗାଡ଼ି 349ରେ ଅଛି। ଆଉ ଗାଡ଼ି condition ବି ପୁରା ବଢ଼ିଆ ଅଛି ଆଜ୍ଞା।
Colour ଯାହା choose ହବ ଆଉ। କଲର୍ ଯାହା ଆପଣଙ୍କୁ ପସନ୍ଦ ନେଇପାରିବେ, ସ୍କାଏ କଲର୍ ଚୁଜ୍ କରିପାରିବେ, ନହେଲେ ସିଲଭର କଲର୍ ଚୁଜ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନୂଆ ଜେନେରେସନ୍ ୱାଗନାର ଦରକାର ଥିଲା, ଆଭେଲେବୁଲ୍ ହେଇଯାଇଛି ଏବେ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର ରହିଯାଉଛି 2022 ଅକ୍ଟୋବରର ଗାଡ଼ି ରହିଯାଉଛି, VXI model, first owner. ଆଉ ଗାଡ଼ି ବି ଦେଖିପାରୁଥିବେ, କଲର୍ଟା ପୁରା ବହୁତ ସୁନ୍ଦର unique କଲର୍ଟା ହେଇଛି।
ପୁରା chocolate colour, ନାଇଁ?
ତା ସହିତ କ୍ରୋମ୍ ଆକ୍ସେସରିଜ୍ ବି ବହୁତ ବଢ଼ିଆ ଲାଗୁଛି, ପୁରା ଫିଟିଂ ହେଇଛି ଯେମିତି। ଯଦି ୟାର ପ୍ରାଇସିଂ କଥା କହିବା ଆମେ, 549 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
549?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ। ଆଉ ଆମର ଏଇଟା କ'ଣ ମ୍ୟାଡ଼ାମ୍, 1.2 ନା 1 ଲିଟର?
ଏଇଟା ଆମର 1 ଲିଟର ରହିବ, ଯୋଉଟାକି ଆପଣଙ୍କର କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି, VXI model.
VXI। ତେବେ ଆମର ଏପଟ ସାଇଡ଼କୁ ଯଦି ପଳେଇ ଆସିବା, ଦେଶୀ ଜି ୱାଗନ୍ ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଅନୁଗୁଳ ନମ୍ବର, ପ୍ରାଇଭେଟ୍ ନମ୍ବର ନା ମ୍ୟାଡ଼ାମ୍ ଏଇଟା?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
କୋଉ ଇୟର ଥିଲା?
ଏଇଟା ଆମର 2021ର ଗାଡ଼ିଟା ଅଛି।
21ରେ ଅଛି?
ଆଜ୍ଞା।
ରନିଂ କେତେ ହେଇଥିବ ତଥାପି?
ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ତ ସେଇ 60 ଭିତରେ ହିଁ ଚାଲିଛି ଗାଡ଼ିଟି। ଆଉ କଣ୍ଡିସନ ବି ବହୁତ ଭଲ ଅଛି, କାରଣ ନର୍ମାଲି ବୋଲେରୋ ମାନେ ସମସ୍ତେ ୟୁଜ୍ କୁହନ୍ତୁ, ପର୍ସନାଲ କୁହନ୍ତୁ, କମର୍ସିଆଲ ପର୍ପଜରେ ବହୁତ ରିକ୍ୱାରମେଣ୍ଟ ଥାଏ। ଆଉ ଗାଡ଼ିଟି ବି ହ୍ୱାଇଟ୍ କଲର୍ ସହିତ ମେଣ୍ଟେନ୍ ବି ଅଛି।
ରେଟ୍ ମ୍ୟାଡ଼ାମ୍ କେତେ?
ଏଇଟା ଯଦି ପ୍ରାଇସିଂ କଥା କହିବା, 749, 7,49,000, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
749?
ଆଜ୍ଞା।
749, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ?
1.5 ଲକ୍ଷ ଭଳିଆ ଦେଲେ ହେଇଯିବ ଆଜ୍ଞା।
ତେବେ ନିଓ ଦରକାର ଥିଲା, ବୋଲେରୋ ନିଓ ଅଛି ଆପଣଙ୍କର। ଏଇଟା N8 ନା କ'ଣ ମ୍ୟାଡ଼ାମ୍? N8 madam ଏଇଟା?
କେଉଁ ଇୟର ଥିଲା?
ଏଇଟା ଆମର 2023ର ରେଜିଷ୍ଟ୍ରେସନ ରହିଯାଉଛି ବୋଲେରୋ ନିଓ, ଯେଉଁଟାକି ରହିଯିବ ଆପଣଙ୍କର ସିଙ୍ଗଲ ହ୍ୟାଣ୍ଡେଡ୍ ଫାଷ୍ଟ ଓନର ଗାଡ଼ି। ଆଉ ପେପର ବି ପୁରା ଅପଡେଟ୍ ଅଛି ଆପଣଙ୍କର। କମର୍ସିଆଲ ଭେହିକିଲରେ ଯାହା ଫିଟନେସ୍ ପରମିଟ୍ ଯାହା ବି ଆବଶ୍ୟକ, ପୁରା ଅପଡେଟ୍ ହେଇକି ଅଛି ଗାଡ଼ି। ଫାଇନାନ୍ସ କୁହନ୍ତୁ, କ୍ୟାସ୍ କୁହନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନେବେ, ଗାଡ଼ି ଚଲେଇବେ।
ଆଉ ଆମର କେତେ ଟଙ୍କା ଦେବା ପାଇଁ ପଡ଼ିବ ୟାକୁ ନେବା ପାଇଁ ହେଲେ?
ଆରାମସେ ଆପଣଙ୍କର 1.5ରୁ 2 ଲକ୍ଷ ଭଳିଆ ଦେଲେ ଫାଇନାନ୍ସ ହେଇଯିବ। ଯଦି ଆପଣଙ୍କର ସିବିଲ୍ ପ୍ରୋଫାଇଲ୍ ଭଲ ଅଛି, ଇଜିଲି ଆମେ କରିପାରିବା।
ରେଟ୍ ମ୍ୟାଡ଼ାମ୍ କେତେ କହିଲେ ଏଇଟା?
ପ୍ରାଇସିଂ କଥା କହିବା, ଏଇଟା ଆମର ରହିଯିବ 879, 8 ଲକ୍ଷ 79।
8 79 ଅଛି, ନେଗୋସିଏସନ୍ ଆଭେଲେବୁଲ୍ ଅଛି, କଥା ହେଇପାରିବେ ଆପଣ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ରେଟା, ବ୍ଲାକ୍ କଲର୍, ମାଫିଆ ଗାଡ଼ିକୁ ମାଫିଆ କଲର୍ ପୁଣି। ଆମର ଏଇଟା SX model ନା କ'ଣ ନା ଏସ୍?
ଏଇଟା ଆପଣଙ୍କର CRDI model ରହିବ, 1.5 CC। ଆଉ ଯୋଉଟାକି ରହିଯିବ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ରହିଯାଉଛି। ଆଉ ବ୍ଲାକ୍ ସହିତ ଡିଜେଲ, ଜାଣିଥିବେ କ୍ରେଟାର ବହୁତ ଡିମାଣ୍ଡ, ଖାସ କରି ୟଙ୍ଗ ଜେନେରେସନଙ୍କର ବହୁତ ପସନ୍ଦର ଗାଡ଼ି ଏଇଟା। ଆଉ ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି। 2021ର ରେଜିଷ୍ଟ୍ରେସନ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 999, ମାନେ 9 ଲକ୍ଷ 99, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
9 ଲକ୍ଷ 99 ହଜାର, ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ଆଜ୍ଞା।
9 ଲକ୍ଷ 99, ନେଗୋସିଏସନ୍ ହେଇଯିବ, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଏତେ ଟଙ୍କା ଦେଇ ଗୋଟେ ଗାଡ଼ି ନେବେ, ଫୋନ୍ରେ ବୁଝି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ତେବେ ଆଭେଲେବୁଲ୍ ଯଦି ଥିବ, ଆପଣ ଗୋଟେ ଥର ସୋରୁମ୍ ଆଡ଼େ ମାଡ଼ି ଆସନ୍ତୁ, ଗାଡ଼ିଟାକୁ ଚଲାନ୍ତୁ। ଗାଡ଼ି ଯଦି କଣ୍ଡିସନ୍ ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ତାପରେ ନେକ୍ସଟ ପାର୍ଟ ହେଉଛି ଆପଣଙ୍କର ନେଗୋସିଏସନ୍ ପାର୍ଟ। ଆପଣଙ୍କ ବଜେଟ୍ରେ ଯଦି ଆସିଲା ଆଉ ଆମର କାର୍ ମାର୍ଟ ବଜେଟ୍ରେ ଯଦି ଆସିଗଲା, ତେବେ ଫାଇନାଲ୍ କରି ଗାଡ଼ିଟା ଡେଲିଭରି ନେଇଯିବେ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
କେତେ ଦିନ ଫାଇନାଲ୍ ହେଇଯାଉଛି? ଯଦି କଷ୍ଟମର ଗାଡ଼ି ଆମର ଫାଇନାଲ୍ କରୁଛନ୍ତି, ଫାଇନାନ୍ସରେ କେତେ ଦିନ ଡେଲିଭରି
ଫାଇନାନ୍ସ, ଆଜିକା ଡେଟ୍ରେ ଫାଇନାନ୍ସ ଏତେ ସୁବିଧା ଦେଲାଣି କାର୍ ମାର୍ଟ କି କ୍ୟାସ୍ରେ ନେଲେ ବି ଅଧଘଣ୍ଟା ଲାଗୁଛି, ଫାଇନାନ୍ସରେ ନେଲେ 2 ଘଣ୍ଟା, ସେମ୍ ଡେରେ ପ୍ରୋସେସ୍ ଆପଣଙ୍କର। ତ ତୁରନ୍ତ ହିଁ, ଆଉ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। କେବଳ ସିବିଲ୍ ପ୍ରୋଫାଇଲଟା ଆପଣଙ୍କର ଠିକ୍ ଥିବା ଦରକାର।
ନିହାତି। ତେବେ ନେକ୍ସଟ ଗୋଟେ ଆଜ୍ଞା, ତେବେ ନେକ୍ସଟ ଗୋଟେ WR-V ଅଛି ଆପଣମାନଙ୍କ ପାଇଁ, VX, ଯେଉଁଟାରେ ସନରୁଫ୍ ଆପଣ ପାଇଯିବେ।
ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ।
ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ୍?
ଏଇଟା ଆପଣଙ୍କର ଡିଜେଲ ଭର୍ସନ ରହିଯିବ। 2017 ଅଗଷ୍ଟର ଗାଡ଼ିଟି ରହିଯାଉଛି, ଯେଉଁଟାକି ଟପ୍ ମଡ଼େଲ। ଏଥିରେ ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ସନରୁଫ୍ କୁହନ୍ତୁ, ଡିସପ୍ଲେ, ବ୍ୟାକ୍ ସେନ୍ସର। ଆଉ WR-V ହୋଣ୍ଡାର ବିଲ୍ଡ କ୍ୱାଲିଟିଟା ବହୁତ ଭଲ ଥାଏ। ଗ୍ରାଉଣ୍ଡ କ୍ଲିୟରାନ୍ସ କୁହନ୍ତୁ, କମ୍ଫର୍ଟ କୁହନ୍ତୁ, ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 599 ଅଛି, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
599, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଫୋର୍ଡର ଇକୋ ସ୍ପୋର୍ଟ ଅଛି। କମ୍ପାନୀ ପଳେଇଛି, କିନ୍ତୁ ଗାଡ଼ିର ଜଲବା ଏବେ ବି ମାର୍କେଟରେ ଅଛି। ଇଏ ମ୍ୟାଡ଼ାମ୍, ଇକୋ ସ୍ପୋର୍ଟଟା କେଉଁ ମଡ଼େଲ ରହିବ ଏଇଟା?
ଏଇଟା ଆମର 2019 ଲାଷ୍ଟର ଅଛି ଗାଡ଼ିଟି। ପେଟ୍ରୋଲ ୱିଥ୍ ଅଟୋମେଟିକ୍ ଭ୍ୟାରିଆଣ୍ଟରେ ପାଇବେ। ଯେଉଁମାନେ ଟିକେ କମ୍ପାକ୍ଟ ଏସ୍ୟୁଭିର ଗାଡ଼ି ଅଟୋମେଟିକ୍ ଖୋଜୁଥିଲେ ଆଉ ଇକୋ ସ୍ପୋର୍ଟସର ସ୍ପେସିଫିକ୍ କଷ୍ଟମର।
ଟାଇଟାନିୟମ୍ ବୋଧେ?
ଆଜ୍ଞା। ଆଉ ଗାଡ଼ି ବି ଦେଖନ୍ତୁ, ଚାରିଟା ଯାକ ଟାୟାର ପୁରା ନୂଆ, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପୁସ୍ ବଟନ୍, ସବୁ ଫିଚର୍ସ ବି ଲୋଡ଼େଡ଼ ଅଛି। ଟପ୍ ଏଣ୍ଡ ମଡ଼େଲର ଗାଡ଼ିଟି ବି ରହିଯିବ। ଆଉ ଗାଡ଼ି ଯଦି ପ୍ରାଇସିଂ କଥା କହିବା, 579 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ଫଣ୍ଡିଂ ମ୍ୟାଡ଼ାମ୍ ହେଇପାରିବ?
ଫଣ୍ଡିଂ ହେଇଯିବ ଆଜ୍ଞା।
କେତେ ବର୍ଷ ପାଇଁ ହେବ ତଥାପି?
ଫଣ୍ଡିଂ ଏଇଟା ଆପଣଙ୍କର 19ରେ ହେଲେ ଆମେ 3.5ରୁ 4 ବର୍ଷ ପର୍ଯ୍ୟନ୍ତ କରେଇପାରିବା।
କରିପାରିବେ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ବାଲେନୋ ଅଛି ମାରୁତି ସୁଜୁକିର, ସମ୍ବଲପୁର ନମ୍ବର ବାଲେନୋ, ଗୋଟେ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍। ଏଇଟା ମ୍ୟାଡ଼ାମ୍ କ'ଣ ଡେଲ୍ଟା ନା ଜେଟା?
ଏଇଟା ଆପଣଙ୍କର ଡେଲ୍ଟା ମଡେଲ ରହିବ।
ଡେଲ୍ଟା।
2019ର ଡେଲ୍ଟା ମଡେଲ ରହିବ ଗାଡ଼ି, କିନ୍ତୁ ପ୍ରୋଜେକ୍ଟର ହେଡ଼ଲାଇଟ୍ ଆପଣଙ୍କର ଏଥିରେ ପାଇଯିବେ, ଯେଉଁଟାକି ମୋଡ଼ିଫାଇ ହେଇଯାଇଛି। ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। 529 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
529, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆମର ଡିଜାୟାର ଗୋଟେ।
ସ୍ୱିଫ୍ଟ ଡିଜାୟାର VDI ଭର୍ସନରେ ରହିଯାଉଛି, ଡିଜେଲରେ ପାଇଯିବେ, ଯେଉଁଟାକି କଲର୍ଟା ପୁରା ମାନେ ପର୍ସନାଲ ୟୁଜ୍ କରିବା ପାଇଁ ପୁରା ବଢ଼ିଆ କଲର୍ଟେ ହେଇଛି, ଜେଣ୍ଟେଲ୍ କଲର୍। ଫାଷ୍ଟ ଓନର ଗାଡ଼ି ବି ଅଛି। ପ୍ରାଇସିଂ ଯଦି କହିବା, 349। ଗୋଟେ ୱାଗନର ପ୍ରାଇସ୍ରେ ଡିଜାୟାର ଭଳିଆ ଗାଡ଼ି ଆପଣ ପାଇପାରିବେ।
ପେଟ୍ରୋଲ?
କଣ୍ଡିସନ ପୁରା ବଢ଼ିଆ ଅଛି, ଡିଜେଲ ଭର୍ସନ।
ଡିଜେଲ।
ଆଜ୍ଞା।
ଡିଜେଲ ବଢ଼ିଆ ମାଇଲେଜ୍ ଦେଇଥିବ। ନମ୍ବରଟା ବି ଭଲ ଅଛି, 0555, ବ୍ରହ୍ମପୁର ନମ୍ବର ଆଭେଲେବୁଲ୍ ଅଛି। ନେକ୍ସଟ ଡିଲ୍ ରହିବ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ, white colour Honda city. Madam, petrol ନା ଡିଜେଲ?
ଏଇଟା ଆପଣଙ୍କର ରହିଯିବ ପେଟ୍ରୋଲ ଭର୍ସନ ଗାଡ଼ି ରହିଯିବ। 2020ର ରେଜିଷ୍ଟ୍ରେସନ ଅଛି। ଆଉ ହ୍ୱାଇଟ୍ କଲର୍ ବି ଅଛି, ଦେଖିପାରୁଥିବେ। ଚାରିଟା ଯାକ ଆଲୟ ହ୍ୱିଲ୍ ବି ରହିବ ଆପଣଙ୍କର। ହୋଣ୍ଡା ସିଟିର ଭି ମଡ଼େଲ ରହିଯାଉଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। ଯେଉଁମାନେ ଆଜି ଆଗକୁ ତ ସିଜନ୍ ଆସୁଛି, ହୋଣ୍ଡା ସିଟିର ଡିମାଣ୍ଡ କେଉଁ ଭଳିଆ ଜାଣିଥିବେ, ଇର୍ଟିଗା ହୋଣ୍ଡା ସିଟିର। ଆଉ ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 629 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ। 2020ର ଗାଡ଼ି।
ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
2020ର ଗାଡ଼ି ଅଛି। ତେବେ ନେକ୍ସଟ ଆଉ ଗୋଟେ ହୋଣ୍ଡା ସିଟି ଅଛି, ଯେଉଁଟାରେ ଏଥିରେ ବି ସନରୁଫ୍ ନାହିଁ, ଭି ଭେରିଏଣ୍ଟ ରହିବ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ରହିବ?
ଏଇଟା ଆମର ରହିଯାଉଛି 2015ର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। 63,000 ଭଳିଆ ଚାଲିଛି ଗାଡ଼ିଟି। କଣ୍ଡିସନ ବି ଦେଖିପାରୁଥିବେ। ଗୋଟେ ପର୍ସନାଲ ୟୁଜ୍ କରିବା ପାଇଁ ସେଡାନ୍ ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ଯଦି ପ୍ରାଇସିଂ କଥା କହିବ, 449 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
449।
ଆଜ୍ଞା।
ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍, ରେଡ୍ କଲର୍ରେ, ଭୁବନେଶ୍ୱର ଗାଡ଼ି। ଇଏ ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ଆମର ରହିଯିବ 2019ର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି, କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। 529 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
529ରେ ନେଗୋସିଏସନ୍ ହେବ?
ଆଜ୍ଞା।
ଲକ୍ଷେ ଟଙ୍କା ନେଇକି ଆସିଲେ ବି ହେଇଯିବ?
ହେଇଯିବ।
ନିଓସ୍ ଆଭେଲେବୁଲ୍ ଅଛି ଆଉ ଗୋଟେ। ଦେଖିଥିଲେ ତ ଏ ନିଓସ୍ଟା ବାହାରେ ଅଲରେଡ଼ି। ଏଇଟା ନିଓସ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର ରହିଯିବ 2023ର ରେଜିଷ୍ଟ୍ରେସନ୍। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହୁଛି ଗାଡ଼ି, କଣ୍ଡିସନ୍ ବି ପୁରା ଆକ୍ୱାଟିଲ୍ କଲର୍, ଯେଉଁଟାକି ଡିମାଣ୍ଡିଂ କଲର୍ଟେ ରହିଯିବ। ଆପଣଙ୍କର 2023 ରେଜିଷ୍ଟ୍ରେସନ୍ ରହିଯାଉଛି, ଫାଷ୍ଟ ଓନର ଗାଡ଼ି। ଯଦି ଆପଣଙ୍କର ପ୍ରାଇସିଂ କଥା କହିବା, 579 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
579। ତେବେ 579 ଅଛି, ଆସନ୍ତୁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ସାଙ୍ଗରେ ମେକାନିକ୍ ନେଇକି ଆସିପାରିବେ। ଯାହା ଆପଣଙ୍କ ଡାଉଟ୍ ରହୁଛି, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ପର୍ଯ୍ୟନ୍ତ ଦେଖିପାରିବେ, ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଷ୍ଟାଫ୍ ବି ଅଛନ୍ତି, ପୁରା ଆପଣଙ୍କୁ ବି ସାହାଯ୍ୟ କରିବେ, ପୁରା ଟେଷ୍ଟ ଡ୍ରାଇଭ୍ଠୁ ନେଇକି, ଗାଡ଼ି ଦେଖିବାଠୁ ନେଇକି ଡେଲିଭରି ପର୍ଯ୍ୟନ୍ତ। ତେବେ ମ୍ୟାଡ଼ାମ୍, ଆଉ ସେଠି ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଟୁୱାର୍ଡ଼ସ୍ ଭୁବନେଶ୍ୱରରୁ ଆସୁଛନ୍ତି, ଆମର ପାଲ ମନ୍ତ୍ର ହୋଟେଲ ସାଇଡ଼୍ରେ ଆପଣଙ୍କର ରହିଯିବ ଜଗନ୍ନାଥ ମନ୍ଦିର, ପାହାଳର ଜଗନ୍ନାଥ ମନ୍ଦିର। ସେଠୁ ତଳ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଦେଖିବେ କାରମାର୍ଟର ହୋର୍ଡ଼ିଂ ଲଗାଇଛି। କିମ୍ବା ଯଦି ଟୁୱାର୍ଡ଼ସ୍ କଟକରୁ ଆସୁଛନ୍ତି, ନଖରା କ୍ରସ୍ କଲା ପରେ ପରେ ଆମର ସେଣ୍ଟ୍ରାଲ କିଆ ଠିକ୍ ଅପୋଜିଟ୍ ସାଇଡ଼୍ରେ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକକୁ, ଦେଖିବେ କାରମାର୍ଟର ହୋର୍ଡ଼ିଂ ଲଗାଇଛି।
ମ୍ୟାଡ଼ାମ୍, ଆପଣ ଲୋକେସନ୍ କହିଦେଲେ, ଲ୍ୟାଣ୍ଡମାର୍କ ନୋଟ୍ କରିନିଅନ୍ତୁ। ଆମର ପାହାଳ ଥାନାର ଜଷ୍ଟ ସାଇଡ଼୍ରେ ଆପଣଙ୍କର ରହିଯିବ କାରମାର୍ଟ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମେ ରହିଲୁ, ନମସ୍କାର।